ରୋମିୟୋ ଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଆଜି ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କାନପୁର ଛକ ନିକଟରେ। ଥାନୁଆଳ ପଞ୍ଚାୟତ ଅନ୍ତର୍ଗତ ଗୁଆରଙ୍ଗ ଗାଁର କିଛି କଲେଜ ଛାତ୍ରଙ୍କୁ ଏହି ଅସାମାଜିକ ଯୁବକ ଗ୍ୟାଙ୍ଗ ବାଟରେ କମେଣ୍ଟ ମାରିବା ସହ ଜୋର ଜବରଦସ୍ତି ଫୋନ୍ ନମ୍ବର ମାଗିବା ସହ ମାରିବାକୁ ଧମକ ଦେଇଥିଲେ। ଏନେଇ ଛାତ୍ରୀମାନେ ନିଜ ଘରେ ଜଣାଇଥିବା ବେଳେ ଆଜି ସେହି ଯୁବକମାନେ ପୁଣି ପିଛା କରି ଅସଦାଚରଣ କରିଥିବା ବେଳେ ଧରାପଡ଼ି ନିସ୍ତୁକ ମାଡ଼ ଖାଇବା ସହ ପୋଲିସ ସେମାନଙ୍କୁ ଥାନାକୁ ନିଆଯାଇଛି। ତେବେ ଗତକାଲି ଧର୍ମଶାଳା ନିକଟ ମଙ୍ଗଳପୁର ଗ୍ରାମର ଜଣେ ସ୍କୁଲ ଛାତ୍ରୀଙ୍କୁ ମଧ୍ୟ ଏହି ଗ୍ୟାଙ୍ଗ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏହି ଯୁବକମାନେ କାନପୁର ଛକରେ ଅଟକ ଥିବା ଜାଣି ସେମାନେ ଏକ ବୋଲେରୋ ଗାଡ଼ିରେ ପହଞ୍ଚିବା ପରେ ଯୁବକମାନଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ କାନପୁର ଛକ ଲୋକାରଣ୍ୟ ହେବା ସହ ଦୁଇ ଅସାମାଜିକ ଯୁବକଙ୍କୁ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଛି। ଯୁବକମାନେ ବ୍ୟବହାର କରୁଥିବା ଏକ ବାଇକ୍କୁ ଲୋକେ ଜବତ କରିଛନ୍ତି। ପୋଲିସ ଥାନାକୁ ଆଣି ଅଟକ ରଖିବା ସହିତ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଉକ୍ତ କେସ୍କୁ ନେଇ ତଦନ୍ତ ଜାରି ରଖିଛନ୍ତି।
ନାଁଟା ଟିକେ କହିଲେ ଟିକେ।
ଶାରଦା ପ୍ରସନ୍ନ ବାରିକ, ମୁଁ ଟିପିଏନ୍ଓଡିଏଲରେ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରେ।
କ'ଣ ଆପଣ ଅଭିଯୋଗ ଅଛି ଜାରକା ବିଦ୍ୟୁତ?
ଅଭିଯୋଗ କ'ଣ କି, କାଲି ମୋର ପୁଅ ସୂର୍ଯ୍ୟାଂଶୁ ବାରିକ ଗୁରୁକୁଳ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କାଲି ତାଙ୍କ ସ୍କୁଲ ବସ୍ରେ ଜାରକା ହାଇସ୍କୁଲ ପାଖରେ ଓହ୍ଲେଇଲା। ଓହ୍ଲେଇଲା ପରେ ଘରକୁ ଆସିଲା। ଘର ଆମର ସେଠୁ 200 ମିଟର, ମୁଁ ଯେଉଁ ଭଡ଼ା ଘରେ ରହୁଛି, 200 ମିଟର 250 ମିଟର ହେବ। ସେ ଫେରିବା ବାଟରେ ଦୁଇ ଜଣ ଗୋଟେ ବ୍ଲାକ୍ ପଲସରରେ, WB number ଥିଲା ଷ୍ଟାର୍ଟିଂ, ସେତିକି ପୁଅ ମାର୍କ କରିଛି, ତାକୁ ଅଟକେଇଲେ ଯେ ବାବୁ କୁଆଡ଼େ ଯାଇଛୁ? ନା ମୁଁ ଯାଇଥିଲି ସ୍କୁଲକୁ। ନା ଏବେ ଯାଉଛୁ କୁଆଡ଼େ? ନା ମୁଁ ଘରକୁ ଯାଉଛି। ନା ତୁ କୁରକୁରେ ନେ ଖା। ତ ସେ କହିଲା ନା ମୁଁ କୁରକୁରେ ଖାଇବିନି। ତାପରେ ତାକୁ କହିଲେ ଚାଲ ବାବୁ ଚାଲେ, ଆମେ ତୋତେ ସ୍କୁଲ ଯେଉଁ ବଜାରରେ ତୋତେ ଖାଇବାକୁ ଦେବୁ। ସେ କହିଲା ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ମୁଁ କାହିଁ ଆପଣଙ୍କଠାରୁ ଖାଇବାକୁ ଯିବି, ମୁଁ ଖାଇବିନି, ମୁଁ ମନା କଲା। ମନା କରିବା ଭିତରେ ତାକୁ ସେମାନେ ଘେରିଲେ ହାତ ଧରା ଧରି ଦୁଇ ଜଣ ଲୋକ, ଜଣେ ହିନ୍ଦୀରେ କଥା ହେଉଥାନ୍ତି, ଜଣେ ଓଡ଼ିଆରେ କଥା ହେଉଥାନ୍ତି। ତାକୁ ହାତ ଧରି ଘେରିଲେ। ଘେରିଲା ପରେ ସେ କହିଲା ମୋତେ, ମୁଁ ତ ଆପଣ ଚିହ୍ନିନି, ଆପଣ ମୋତେ କାହିଁ ଅଟକଉଛନ୍ତି, ମୋତେ ଛାଡ଼। ସେଇ ସମୟ ଭିତରେ ତାର ଜଣେ ଚିହ୍ନା ପରିଚିତ ପିଲା, ସିଏ 4ଟା ବେଳେ ଖେଳା ଖେଳି କରନ୍ତି, ସେ ଚିହ୍ନା ପରିଚିତ ପିଲା, ସେ କହିଲା ଯେ ମୋର ବଡ଼ ଭାଇ ଆସିଲାଣି ଆଉ ମୁଁ ବଡ଼ ଭାଇ ସାଙ୍ଗରେ ମୁଁ ଘରକୁ ଯିବି, ମୋତେ ଛାଡ଼। ଆଉ ମୋ ଘର ତ ଏଇ ସମୟ ଏଇ 2ଟାରେ ବସ୍ ତାଙ୍କୁ ଲାଗେ, ଏଇ 2ଟାରୁ 2ଟା 5 ଭିତରେ ହେବ ଟାଇମ୍। ଆଉ ମୋ ବଡ଼ ଭାଇ ଆସିଲାଣି, ମୁଁ ବଡ଼ ଭାଇ ସାଙ୍ଗରେ ଯିବି। ତା ସାଙ୍ଗେ ଦୌଡ଼ିକିରି ସେଠୁ ପିଲା ପଳେଇ ଆସିଲା। ପଳେଇ ଆସିଲା ପରେ ସେ ପିଲା ସହିତ ସାଇକେଲରେ ବସି ସେଠୁ ସେ ପିଲା ଆଣି ଘର ଆଗରେ ଛାଡ଼ିକିରି ଗଲା। ଛାଡ଼ିଗଲା ପରେ ସେମାନେ ପିଲା, ସେ ଯେଉଁ ଦୁଇ ଜଣ ଲୋକ, ତାକୁ ପାଖାପାଖି 20ରୁ 30 ଫୁଟ ଖଣ୍ଡେ ପଛରେ ତାକୁ ଫଲୋ କଲେ। ଫଲୋ କଲା ପରେ ପୁଣି ବ୍ୟାକ୍ କରିଗଲେ ଜାରକା ସ୍କୁଲ ଆଡ଼କୁ, ବଜାରକୁ ପଳେଇ ଆସିଲେ। ତାପରେ ପୁଅ ଘରେ ରହିଲା। ତାପରେ ମୁଁ ବି କାଲି ଜଣେଇ ପାରିନଥିଲି। କାଲି ମୁଁ ବି ଅଫିସ୍ ଯାଇଥିଲି। ଅଫିସରୁ ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଆସିଲା ପରେ ମୁଁ ଆଜି ଆସି।
କ'ଣ ଆପଣ ଅନୁମାନ କରୁଛନ୍ତି, ଆପଣ ଜାରକା ଅଞ୍ଚଳରେ କୌଣସି ଲୋକ ସହିତ ଶତ୍ରୁତା କିଛି ରହିଛି?
ନାଇଁ, ଜାରକାରେ କୌଣସି ଶତ୍ରୁତା ନାହିଁ। ମୁଁ ବି ଜାରକା ସେକ୍ସନରେ ଦୀର୍ଘ 7 ବର୍ଷ ହେଲାଣି କାମ କରୁଥିଲି। ମୋର ଏଇଠି ବହୁତ ଭଲ ସମ୍ପର୍କ। ଏଠି ସେଭଳି କିଛି ନାହିଁ। ମୋତେ ଲାଗୁଛି କିଏ ଯେଉଁ ପିଲା ଚୋରି ପ୍ରାୟ ମୁଁ ଭାବୁଛି।
ଏ ଜାରକା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଗତ କିଛି ଦିନ ତଳେ ଏଭଳି ଗୋଟେ ଘଟଣା ଘଟିଥିଲା।
ହଁ, ମୁଁ ଏଇଟା ଶୁଣିଥିଲି। ଆମ ପୁଅକୁ ବି ଏଇ ବିଷୟରେ ଅବଗତ କରିଥିଲି ଯେ ବାବୁ ଏମିତି ଏମିତି ଘଟଣା ଘଟିଛି।
ଅଭିଯୋଗ କଲେ କ'ଣ କହିଲେ?
ଆମର ଇନଚାର୍ଜଙ୍କୁ ସାର୍ଙ୍କୁ ମୁଁ ଦେଲି, ମୋର ଅଭିଯୋଗ ଦେଲି। ଅଭିଯୋଗ ଦେଲା ପରେ ସେ କହିଲେ ଆମେ ଅନୁସନ୍ଧାନ କରିବୁ, ଗୋଟେ ମାନେ ବହୁତ ଶୀଘ୍ର କିଛି ରେଜଲ୍ଟ ଉପନୀତ ହେବ।
କେଉଁ କ୍ଲାସ୍ରେ ପଢ଼ୁଛି?
ମୋ ପୁଅର ବୟସ ହେବ 11 ବର୍ଷ, ପଞ୍ଚମ ଶ୍ରେଣୀ, ଗୁରୁକୁଳ ସ୍କୁଲ।
ଆପଣଙ୍କ ଅଭିଭାବକ ହିସାବରେ କ'ଣ କହିବେ, ବର୍ତ୍ତମାନ ପିଲା ଯେଉଁ ସ୍କୁଲରେ ପଢୁଛନ୍ତି ସୁରକ୍ଷିତ ଅଛନ୍ତି?
ବର୍ତ୍ତମାନ ଆମକୁ ଡର ଲାଗିଲାଣି ଯେ ପିଲାଙ୍କୁ ଛାଡ଼ିବା ପାଇଁ। ବର୍ତ୍ତମାନ ପାଇଁ ଆଇଦର ମୁଁ ତା ସହିତ ଯିବି କି ତା ମାମା ଯିବ କି ଯିଏ, ଆମେ ସାଙ୍ଗରେ ନଗଲେ ବର୍ତ୍ତମାନ ପିଲାକୁ ଛାଡ଼ିବାକୁ ବହୁତ ଭୟ ଲାଗିଲାଣି।
ଧର୍ମଶାଳା ପୋଲିସ ଉପରେ ଭରସା ଅଛି କି ଆପଣ ଏଫଆଇଆର?
ନିଶ୍ଚିନ୍ତ ଭରସା ଅଛି।
ଘଟିଲାଣି।
ସ୍କୁଲରେ ତାଙ୍କ କ୍ଲାସ୍ ଟିଚର ମୁଁ କାଲି ଇନଫର୍ମ କରିଛି ଯେ ସବୁ ପିଲାମାନଙ୍କୁ ଆପଣ ଆୱାରନେସ୍ କରନ୍ତୁ, ଯେ ସବୁ ପିଲା ବି ଜାଣନ୍ତୁ ଏଭଳି ଘଟଣା ଘଟୁଛି। ସେମାନେ ବି ଆୱାରନେସ୍ ହେଲେ কোনো ବଡ଼ ଧରଣର ଘଟଣା ଅଘଟଣରୁ ବଞ୍ଚିପାରିବେ। ମୁଁ କାଲି ସ୍କୁଲ ବି ଇନଫର୍ମ କରିଛି।
ଧନ୍ୟବାଦ, ନମସ୍କାର।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।